4.5 କୋଟି ଓଡ଼ିଆ ସ୍ତବ୍ଧ ହୋଇଯାଇଥିଲେ ଯେତେବେଳେ ଶୁଣିଲେ ଅଶ୍ରୁ ସାରଙ୍କର ଆକ୍ସିଡେଣ୍ଟ ହେଇଛି। ସମସ୍ତେ ମାନେ ଚିନ୍ତାରେ ମ୍ରିୟମାଣ ହେଇଗଲେ। ସାର୍, ବାସ୍ତବିକ ସାର୍, କେମିତି କ'ଣ ଆକ୍ସିଡେଣ୍ଟ ହେଲା, କ'ଣ କହିବେ ସାର୍?
ସବୁ ଦେଖିଛନ୍ତି, ସେଇଆକୁ ରିପିଟ୍ କରିକି ଆପଣମାନଙ୍କୁ କାହିଁକି ଭାରାକ୍ରାନ୍ତ କରିବି?
ନା, ସମସ୍ତେ ସାର୍ କାଲି ବହୁତ ମାନେ ମନୋଦୁଃଖ କଲେ।
ନା, ମୁଁ ଭଲରେ ଅଛି ଆଜ୍ଞା। ମୁଁ ନିବେଦନ କରୁଛି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋ ପାଖରେ ଅଛି, ଆପଣଙ୍କ ଆଶୀର୍ବାଦ ଅଛି ବୋଲି ଠାକୁର ମୋତେ ବଞ୍ଚେଇ ଦେଇଛନ୍ତି। ସେମିତିଆ କିଛି ଆକ୍ସିଡେଣ୍ଟ ନୁହଁ ସେଇଟା। କୁକୁରଟିଏ ପଶି ଆସିଲା, ମୁଁ ତାକୁ ବଞ୍ଚେଇବାକୁ ଚେଷ୍ଟା କରିକି ବାଁ ପଟକୁ ଦଉନୁ, ମୁଁ ଆଉ ଜାଣିନାହିଁ ଯେ ସେ ଖାଲଟା ଅଛି ବୋଲି, ଆଉ ସେ ଖାଲରେ ତ ଚକ ପଡ଼ିଗଲା, ତଳକୁ ତଳକୁ ଟାଣି ନେଇଗଲା। ଏମିତି ହେଲା ଗୋଟେ ଅସୁବିଧା।
କିଛି ହେଇନି ସାର୍, ପୁରା ଭଲ ଅଛନ୍ତି?
ହଁ, ଭଲ ଅଛି। ଆପଣମାନଙ୍କ ଆଗରେ କଥା କହୁଛି, ଆପଣମାନଙ୍କ ଆଶୀର୍ବାଦକୁ ମଧ୍ୟ ମୁଣ୍ଡରେ ରଖେଇକି ମୁଁ ସବୁବେଳେ ପ୍ରଣାମ ଜଣାଉଛି। ଏଇଭଳିଆ ସ୍ନେହ ଶ୍ରଦ୍ଧା ଟିକେ କଳାକାର ଉପରେ ରଖିଥିବେ ଆଜ୍ଞା। ମୁଁ ଏଇଠି ପ୍ରଣାମ।
Thank you sir. Sundar cinema sir, ଆପଣ ମଧ୍ୟ ବଡ଼ ଆଜି ଦେଖିବା ପାଇଁ ମିଳୁଛି। ଆଜି ବୋଧେ ଆପଣ ଏ ସିନେମାରେ ପରିବେଶ ସଚେତନତାର ବାର୍ତ୍ତା ଦେଉଛନ୍ତି।
ହଁ, କଥାଟା କ'ଣ କି, ଆମ ଏଇ ସିନେମାଟି, ଆମେ ସବୁ ରକମ ସିନେମା କରୁଛେ, ଆମେ ସମସ୍ତେ ଦେଖୁଛେ ଯେ କେତେ ରକମ ସିନେମା ଆମର ପ୍ରତି ହେଉଛି, କେତେ କେତେ ଭେରାଇଟିର କଥା। କେତେବେଳେ ତ ଆମେ ଭୂତ ପ୍ରେତର କଥା କହୁଛେ, କେତେବେଳେ ମାଟିର କଥା କହୁଛେ, କେତେବେଳେ ସମାଜ ପରିବାର କଥା କହୁଛେ, ଏମିତି ସବୁ କେତେ ଗୁଡ଼ିଏ ସିନେମା। ଇଏ ଗୋଟେ ପ୍ରକୃତି ପରିବେଶକୁ ବଞ୍ଚାଇବା ପାଇଁ ଉଦ୍ଦେଶ୍ୟ ଇଏ ସିନେମା ଲାଡୋ। ଏହାର ନିର୍ଦ୍ଦେଶକ, ପ୍ରଯୋଜକ ଏମାନେ ମଧ୍ୟ ଗୋଟେ ଶପଥ ନେଇଛନ୍ତି ଯେ ଆମେ ଏମିତିଆ ଗୋଟେ ସିନେମା କରିବା, ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସତ କଥାଟିଏ, ଗୋଟେ ଏରିଆର ସତ କଥା ଯାହାକୁ ଆଣିକି ଆପଣମାନଙ୍କ ଆଗରେ ପହଞ୍ଚାଇ ଦିଆହେଉଛି। ପ୍ରକୃତି ଆଉ ପରିବେଶ ବଞ୍ଚିବ। ତେଣୁ ଏ ସିନେମାର ପ୍ରମୋସନ୍ ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର, ଆପଣମାନେ ସିନେମା ଦେଖିବା ଦରକାର, ସିନେମା ଚାଲିବା ଦରକାର। ଚାଲିଲେ ଯାଇକି ସେ ପ୍ରଯୋଜକ ଆଉ ଗୋଟେ ସିନେମା କରିବେ, ନୂଆ କରି ଆସିଥିବା ହିରୋଟି ଆଉ ଗୋଟେ ସିନେମା କାମ ପାଇବ, ତାର ଅଭିନୟ କ୍ଷେତ୍ରରେ ସିଏ ପରାକାଷ୍ଠ ଦେଖାଇବ, ନିର୍ଦ୍ଦେଶକ ଆଉ ଗୋଟେ କାମ ପାଇବେ, କଳାକାରମାନେ ଆଉ ଗୋଟେ କାମ ପାଇବେ, ଏଇସବୁ କଥା। ତ ସେଥିପାଇଁ ଏ ସିନେମା ଲାଡୋ। ତେଣୁ ଏଠି ଯେଉଁ ପରିବେଶ ପ୍ରକୃତିକୁ ବଞ୍ଚାଇବା ପାଇଁ ଗାଁ ଗହଳିରେ ଚାଲିଛି, ତା ଅପେକ୍ଷା ବେଶୀ ତ ଗଛପତ୍ର ଅଛି, ବଞ୍ଚିଯାଇଛି। ସମୁଦ୍ର ଆଉ ନଈ ୟା କୂଳ ଗୁଡ଼ିକ ଏତେ ଅପରିଷ୍କାର ହେଇ ଆସିଲାଣି, ତ ତାକୁ ବଞ୍ଚାଇବା ପାଇଁ ଏ ସିନେମାର ପ୍ରଯୋଜକଙ୍କର ଉଦ୍ଦେଶ୍ୟ, ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟ, କଳାକାରଙ୍କ ଉଦ୍ଦେଶ୍ୟ।
ସାର୍, କାଲି।